ଆମେ ଦୁଇଟା କମ୍ପାନୀ କୋଲାବରେଟ୍ ହେଇକି ଗୋଟେ ଆପ୍ ବନେଇଛୁ, ଅଲ୍ ସଲ୍ୟୁସନ୍, ଠିକ୍ ଅଛି। ଏ ଆପ୍ରେ ଆମେ ରିଚାର୍ଜଠୁ ଧରିକି all banking and financial service ଆମେ ପ୍ରୋଭାଇଡ଼ କରୁ। ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ୍ ସର୍ଭିସରେ ଯେମିତି ଆପଣଙ୍କର ଆଧାର enabled payment system, mATM, ତାପରେ ମନି ଟ୍ରାନ୍ସଫର୍, ଏପରି ଆମେ ବହୁତ ଫ୍ୟାସିଲିଟି ଦେଉ, ଯାହା ସହିତ ଆମେ ସବୁ ଟ୍ରାଞ୍ଜାକ୍ସନ୍ସରେ କିଛି ନା କିଛି କମିଶନ୍ ଆମାଉଣ୍ଟ ଫିକ୍ସ ଥାଏ, ପରସେଣ୍ଟେଜ୍ ଅଫ୍ କମିଶନ୍ ଥାଏ, ଆଉ କିଛିଟା ଆମାଉଣ୍ଟ ବି ଫିକ୍ସ ଥାଏ ରିଚାର୍ଜରେ। ସେଇ ପ୍ରକାର ଆମେ ଏଇଟା ଯିଏକି ୟଙ୍ଗ ଜେନେରେସନ୍ସ ଅଛନ୍ତି, ଆମେ ତାଙ୍କୁ ବିଜନେସ୍ ଅପରଚ୍ୟୁନିଟି ଦେଉ ଆଣ୍ଡ ଏମ୍ପ୍ଲୟମେଣ୍ଟର ବି ଫ୍ୟାସିଲିଟି ଆମେ ଦେଉ, ଯେଉଁଟାକି ଆପଣମାନଙ୍କୁ ଗୋଟେ ମସିନ୍ ଜରିଆରେ ଆମେ ଦେଖେଇଦେବୁ। ଆମର ଅଲ୍ ସଲ୍ୟୁସନ୍ ଯେଉଁ ମସିନ୍ ଅଛି, ଏ ମସିନ୍ଟା ଯେଉଁ ଆପଣ ଦେଖୁଛନ୍ତି, ଏ ମସିନ୍ଟା ଆପଣ ଦେଖିବେ, ଏଇଟା ହେଉଛି ଅଲ୍ ଇନ୍ ୱାନ୍ ମସିନ୍, ଯେଉଁଠିକି ଆପଣ ପାଇବେ ଗୋଟେ ପ୍ରିଣ୍ଟର ପାଇବେ, ତା ସହିତ ଗୋଟେ AEPS ପାଇଁ ଆଧାର ଏନାବଲ୍ ପେମେଣ୍ଟ ସିଷ୍ଟମ୍ ସ୍କାନର ପାଇବେ, ତାପରେ ସ୍ୱାଇପ୍ ପାଇଁ ଆପଣ ATM swipe ପାଇଁ ସ୍ୱାଇପ୍ ମସିନ୍ ପାଇବେ। ଏଥିରେ ଆଉ ଗୋଟେ ଆମେ ଫ୍ୟାସିଲିଟି ଦେଉ, ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ବି ତା ସହିତ ଦେଉ, ଯେଉଁଥିରେ କି ଆମେ ଏ ଆପ୍ଟା, ଆମର ଅଲ୍ ସଲ୍ୟୁସନ୍ ଆପ୍ଟା ଇନବିଲ୍ଡ ହେଇକି ଇନଷ୍ଟଲ୍ ହେଇକି ଥିବ। ତା ସହିତ ଏଥିରେ ଆପଣ ଦୁଇଟା ସିମ୍, ମେମୋରି କାର୍ଡ଼ ବି ପକାଇ ପାରିବେ। ଆଉ ଇଏ ମସିନ୍ର ଆମେ 2 ବର୍ଷ ୱାରେଣ୍ଟି ଦେଉ, ମାନେ 2 ବର୍ଷ ୱାରେଣ୍ଟି ଭିତରେ ଫିଜିକାଲ୍ ଛାଡ଼ିକି ବାକି 2 ବର୍ଷ ଆମେ ୟାକୁ ୱାରେଣ୍ଟି ଦେଉ। ଏଥିରେ ଆକୁ ଅଲ୍ଟରନେଟ୍ ନାଁ ଆମେ ଦେଉଛୁ ରେଭିନ୍ୟୁ ଜେନେରେସନ୍ ମସିନ୍, ମାନେ ଏ ମସିନ୍ଟା ଆପଣ ରେଭିନ୍ୟୁ ଜେନେରେଟ୍ କରିକି ଦେବ। ଏଥିରେ ଆପଣ ଯାହା ବି କିଛି କରିବେ, ସ୍ୱାଇପ୍ କଲେ ମାନେ, ATM swipe କଲେ ମାନେ ଜେନେରାଲି ଆପଣଙ୍କୁ କିଛି ଟଙ୍କା ମିଳେ ନାହିଁ, ବଟ୍ ଏଥିରେ ATM swipe କଲେ ମାନେ ଯିଏ ବି ATM swipe କଲେ ତା ଆକାଉଣ୍ଟରୁ ଯେତିକି ଆମାଉଣ୍ଟ କଟିବା କଥା ସେତିକି କଟିବ, ବଟ୍ ଆପଣଙ୍କୁ କମିଶନଟା ମିଳିବ। ପ୍ଲସ୍ ଯଦି ତା ପାଖରେ ATMରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଗ୍ରାହକଠୁ ଆଙ୍ଗୁଠି ଥ୍ରୁ, ଆଧାର ଥ୍ରୁ ବି ପଇସା collect କରିପାରିବେ, ସେଥିରୁ ମଧ୍ୟ ଆପଣଙ୍କୁ କମିଶନ ଅଛି।
ଆଧାର payment
ତା ବାଦେ ଭେରାଇଟିଜ୍ ଅଫ୍ ଆମର ପେମେଣ୍ଟ ସର୍ଭିସ୍ ଅଛି, ଯେମିତି ଆମର ବିଲ୍ ପେମେଣ୍ଟ।
ବିଲ୍ ପେମେଣ୍ଟ ହେଇପାରିବ, ବାକି ଆପଣଙ୍କର insurance
ଆଉ ଏଥିରେ ଆପଣ bill payment, insurance, ତାପରେ flight ticket, train ticket, FASTag, LIC premium, ଏସବୁ ବି ଆପଣ book କରିପାରିବେ।
facilities
ଆଉ ସବୁଥିରେ ଆପଣ କମିଶନ ଜେନେରେଟ୍ ହେବ। ଏମିତି ନାହିଁ କି ଏଇଟା ଫ୍ରି ଅଫ୍ କଷ୍ଟ, ସବୁଥିରେ ଆପଣଙ୍କର କମିଶନ ଜେନେରେଟ୍ ହେବ।